ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲକୁ ପଇସା ଦିଆଯାଉଛି ଯେ ନାଇଁ, କିସ୍ ଆଉ କିସ୍ ଏଗେନ୍ଷ୍ଟରେ କିଛି ଦେଖେଇବନି। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରୁ ନିଆଁ ଖସିଲା। ବନ୍ଦ କରାଯାଉ କିସ୍। ମୋର କିନ୍ତୁ ଯେଉଁ କଥା କହିବାର ଅଛି, ଆପଣମାନେ ଦେଖେଇ ପାରିବେ ନାହିଁ ମୁଁ ଜାଣିନି, କାହିଁ ବହୁତ ଚ୍ୟାନେଲ୍ ବାଲା ପଇସା ପାଇଗଲେଣି। ଆଉ ଯଦି କିଟ୍ ଆଉ କିସ୍ ବିଷୟରେ କହିବ, ତାହେଲେ ସିଏ ଆଉ ଦେଖାଉନାହାନ୍ତି। ଭାଇ, କିଛିଟା ସତ ଜିନିଷ ତ ଦେଖାଅ, ନହେଲେ ଚ୍ୟାନେଲର ମୂଲ୍ୟ କ'ଣ ରହିଲା? ତେଣୁ କିସ୍ ଗୋଟେ ଇଲିଗାଲ ଅର୍ଗାନାଇଜେସନ୍। ମୁଁ ଖାଲି ତାଙ୍କ ବାଲାନ୍ସ ସିଟ୍ ପଢ଼ୁଥିଲି, 136 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି। ୟାଡ଼େ କହୁଛନ୍ତି ନା ଆମେ ଫ୍ରିରେ ସବୁ ଜିନିଷ ଦଉଛୁ। 136 କୋଟି ଟଙ୍କାରୁ 33 କୋଟି ଟଙ୍କା ତାଙ୍କର ଖାଦ୍ୟରେ ଖର୍ଚ୍ଚ ହେଉଛି। ଆଚ୍ଛା, ଆପଣମାନେ ହିସାବ କରନ୍ତୁ, 60,000 ପିଲା 33 କୋଟି ଟଙ୍କା ବର୍ଷ ସାରା ଯଦି ଖାଇବେ, ମିଲ୍ ପଛା ପଡ଼ୁଛି 5 ଟଙ୍କା। 5 ଟଙ୍କାରେ ସେ କି ଖାଦ୍ୟ ସେଠି ଦେଉଛନ୍ତି? ତାଙ୍କ ନିଜ ବାଲାନ୍ସ ସିଟ୍ କହୁଛି ଏଇଟା। କେଉଁ ପ୍ରକାର ଟର୍ଚର ଖାଇବା ଖାଉଥିବେ ପିଲାମାନେ ସେଠି? ୱାର୍ଲଡ ୱାଇଡ୍ ଯେତେ ଆନ୍ଥ୍ରୋପୋଲୋଜିର ଅର୍ଗାନାଇଜେସନ୍ ଅଛି, କିସ୍କୁ ଡିକ୍ଲେୟାର କରିଛନ୍ତି ଯେ ଏଇଟା ଗୋଟେ ଆନ୍ଥ୍ରୋପୋଲୋଜିକାଲ ଜେନୋସାଇଡ୍, ଟ୍ରାଇବାଲ କଲଚରର ମର୍ଡର। ଏଠି କିସ୍ରେ କେତେଟା ଟ୍ରାଇବାଲ ହେଡ୍ ଅଛନ୍ତି, ଯେଉଁମାନେ ଶିଖେଇବେ ଯେ ଆମ କନ୍ଧ ଟ୍ରାଇବ୍ ଏମିତିଆ କାମ କରେ, ଆମ ସାନ୍ଥଳ ଟ୍ରାଇବ୍ ଏମିତିଆ କାମ କରେ, ଆମ ମାଙ୍କଡ଼ିଆ କନ୍ଧ ଏମିତି ଗଛରେ ରୁହନ୍ତି? କାହିଁକି ଗୋଟେ ବି ଟ୍ରାଇବାଲ ଟିଚର ନାହାନ୍ତି କିସ୍ରେ? ପଚରାଯାଉ ତାଙ୍କୁ। ଜାଗା ମାଡ଼ି ତ ବସିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ରିଆଲିଟିରେ କିସ୍ ପିଲାଙ୍କୁ ଦେଖେଇ କିଟ୍ ପାଇଁ ପଇସା କଲେକ୍ସନ୍ ହେଉଛି। ଅଡାନୀ 60 କୋଟି ଟଙ୍କା କାହିଁକି ଦେଇଛି କିସ୍ କି? କେହି ପଚାରୁନାହାନ୍ତି ତ? ଓଟିଭି ବାଲା ଏତେ ତ ଦେଖାଉଛ ତମେ, ଅଡାନୀ କାହିଁକି ପଇସା ଦେଇଛି କିସ୍ରେ ଦେଖାଉନ ତ? ବେଦାନ୍ତ 20,000 ଲେଖେ ଷ୍ଟୁଡେଣ୍ଟ ପିଛା କାହିଁକି ଦଉଛି କିସ୍ କି? କାହିଁକି କେହି ପଚାରୁନାହାନ୍ତି ତ? କେହି ଜିନ୍ଦାଲ, ଯେତେ ଖଣି ଚୋର କିସ୍ କି କାହିଁ ପଇସା ଦଉଛନ୍ତି ପିଲାଙ୍କୁ ପଢ଼େଇବା ପାଇଁ? କାହିଁ? ଅଚ୍ୟୁତ ବାବୁ ଲାଗି ପଡ଼ି ମାଇନିଂ ଯୋଉଠି ହଉଛି ସେଠି ସବୁ ସ୍କୁଲ ବନ୍ଦ। ଆଚ୍ଛା, ସ୍କୁଲ ବନ୍ଦ କଲେ ପିଲା କୁଆଡ଼େ ଯିବେ? ଜବରଦସ୍ତି କିସ୍ରେ ପଢ଼ିବେ। ଆଚ୍ଛା, ଯୋଉ ଲୋକ ମାଇନିଂ ଏଗେନଷ୍ଟରେ କଥା କହୁଛି, ତା ପୁଅ ରହିଲା କି ତା ଝିଅ ରହିଲା କିସ୍ରେ। ଯେତେବେଳେ ମାଇନିଂ ହବ କି ନହବ, ଭୋଟିଂ ହବ, ଚାବିଟା ରହିଲାଣି ଅଚ୍ୟୁତ ସାମନ୍ତଙ୍କ ପାଖରେ। ମୋ ପିଲା ଏଠି ବନ୍ଧା ପଡ଼ିଛି, ଆଉ ମୁଁ ବେଦାନ୍ତକୁ ଭୋଟଟା ଦେବି କି ନାହିଁ? ମୁଁ ଅଦାନୀକି ଭୋଟଟା ଦେବି କି ନାହିଁ? ଏ ଖଣି ଚୋର ମନ ଇଚ୍ଛା ଖଣି ଚୋରି କରିବେ କି ନାହିଁ? ଆଜିକା ଡେଟ୍ରେ ଖଣି ଯୋଉଠି ଚୋରି ହେଉଛି, ସେଠି ପ୍ରତିବାଦ କରିବା ପାଇଁ ଟ୍ରାଇବାଲ ନାହାନ୍ତି। ଇଏ ନେକ୍ସସ୍, ଖଣି ଚୋର, ଖଣି କମ୍ପାନୀ ଆଉ ଅଚ୍ୟୁତ ସାମନ୍ତ ଆଉ କିସ୍, ଏଇଟା ନିହାତି ବନ୍ଦ ହେବା ଦରକାର। ଆଉ ଟ୍ରାଇବାଲ ମିନିଷ୍ଟର, ଆମର ଆଦିବାସୀ କଲଚରକୁ ମର୍ଡର କରାଯାଉଛି। ଆପଣ କି ପ୍ରକାରର ଚିଫ ମିନିଷ୍ଟର? ଆପଣଙ୍କ ପିଲାଙ୍କୁ ଏଠି ବନ୍ଧା ପଡ଼ୁଛନ୍ତି କାହିଁକି? ଟ୍ରାଇବାଲ ଏରିଆରେ ଖଣି ବିକ୍ରି ହେଇପାରିବ? ଆପଣ କି ପ୍ରକାର ଟ୍ରାଇବାଲ ମିନିଷ୍ଟର? ଅଦାନୀ ପଇସା ଲାଗିଛି ତ ବିଜେପି ବାଲା କିଛି କରିବେନି, ବେଦାନ୍ତ ପଇସା ଲାଗିଛି ତ ବିଜେଡ଼ି ବାଲା କିଛି କରିବେନି। ଏ ମିଶିକିରି ଚାଲିଛି, ସେଥିପାଇଁ ଆକ୍ସନ୍ ହଉନି। ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲକୁ ପଇସା ଦିଆଯାଉଛି ଯେ ନାଇଁ, କିସ୍ ଆଉ କିସ୍ ଏଗେନଷ୍ଟରେ କିଛି ଦେଖେଇବନି। ହଜାର କେସ୍ ଅଛି ୟାଙ୍କ ଏଗେନଷ୍ଟରେ, କେହି ଦେଖାଉନାହାନ୍ତି। ଯଦି ପ୍ରକୃତି ଲାମସାଲ ର 11 ଦିନ, ମୁଁ ସେଦିନ ସବୁ ଟିଭିରେ କହିଛି, ଏଇଟା ତାର 11 ଦିନ, ଶିବରାତ୍ରି ଯୋଉଦିନ ତାର 11 ପଡ଼ିଲା। ମୁଁ କହିଲି ଅନର୍ଥ ହେଇଛି, ଦେଖିବେ ଆପଣମାନେ କେମିତି ଅନର୍ଥ ହବ। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରୁ ନିଆଁ ଖସିଲା। ନିଆଁ ନେଇକୁ ଯାଉଥିବା ଆମର ସେବାୟତ ପଡ଼ିଲେ। ହିଷ୍ଟ୍ରି ଅଫ ଓଡ଼ିଶାରେ ହେଲା ଏଇଟା। ଯେମିତି ବଳଭଦ୍ର ପଡ଼ିଲେ ଏମାନେ ପାୱାରରେ ଆସୁ ଆସୁ। ଓଡ଼ିଶା ଲୋକ ଜାଣନ୍ତୁ, ଚିହ୍ନନ୍ତୁ କୋଉ ପ୍ରକାରର ଅନର୍ଥ ହେଉଛି ଏଠି। ଯଦି ପ୍ରକୃତି ଲାମସାଲର 11 ଦିନ ଶିବରାତ୍ରିରେ ଆମ ନିଆଁ ପଡ଼ୁଛି, ମାନେ ଏଇଟା ତମେ ମେସେଜ ଭାଗ, ଭଗବାନଙ୍କର ମେସେଜ। ଏ କିସ୍ ନିହାତି ଆଗୁଆ ବନ୍ଦ ହବା ଦରକାର।
କିଟ୍ରେ ଯେଉଁମାନେ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଯେଉଁ ହିଟଲର ରାଜ ଚାଲିଛି, ପିଲା କ'ଣ କୋକୁଆ ଭୟ। ପିଲାଙ୍କୁ ଟିଭିରେ ଆଣିଲେ ମୁହଁ ନୁଚେଇକି ଆସୁଛନ୍ତି, ଟୋପି ପିନ୍ଧି ଆସୁଛନ୍ତି, ମୁହଁ ନୁଚେଇ ଆସୁଛନ୍ତି। ଡର, ମୋ ମାର୍କ ଖସିଯିବ, ମୋତେ ଆବସେଣ୍ଟ ପକେଇଦେବେ, ମୋ ପ୍ଲେସମେଣ୍ଟ ରହିବନି। ଏଇ ହିଟଲର ରାଜ କିଏ ବନ୍ଦ କରିବ? ମାଝୀ ବାବୁ, ଆପଣଙ୍କୁ ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ ଆଗ ବଞ୍ଚାନ୍ତୁ କିସ୍ରୁ, ବନ୍ଦ କରାଯାଉ କିସ୍। ଜୟ ଜଗନ୍ନାଥ।